ସେଇ ପରିପ୍ରେକ୍ଷୀରେ ସିଏ ଭଣଜା ମୋହନ ମାଝୀ, ମନମୋହନ ସାମଲ, ଧର୍ମେନ୍ଦ୍ର ପ୍ରଧାନ ସହିତ ଆମ ଜିଲ୍ଲା ନେତୃତ୍ୱ ତ ଛାଡ଼ିକି ସେ କିଛି କରିପାରିବ ନାହିଁ। ଆମ ଜିଲ୍ଲାର ନେତୃତ୍ୱ ସହିତ ତାର ସମ୍ପର୍କ ଭଲ ଅଛି। ସେ କଥା ହେଇସାରିଲା ପରେ ମୁଁ ଆପଣଙ୍କୁ କେଉଁ ଦିନ ଡେଟ୍ ହେବ ଭୁବନେଶ୍ୱର ଯିବା ପାଇଁ। ଆମେ ତ ଏତେ ଲୋକ ଭୁବନେଶ୍ୱର ଯିବା ପାଇଁ ଅର୍ଥ ଆମର ନାହିଁ। ଆମେ ଗୋଟେ ଦଳରେ ମିଶିବାକୁ ଚାହୁଁଛନ୍ତି, ଯଦିଓ ଆପଣଙ୍କ ପରାମର୍ଶ କ୍ରମେ ଆମେ ଯାଇପାରିବା ନାହିଁ। ଏତେ ଲୋକ, ପ୍ରତ୍ୟେକ ୱାର୍ଡ଼ରୁ ତିନି ତିନି ଜଣ, 11 ୱାର୍ଡ଼ରୁ 30ରୁ 40 ଜଣ ଲୋକ ଯିବା। କହିଲେ କ'ଣ ସୁନା ଚିହ୍ନାନ୍ତି? ମୁଁ କହିଲି ଆପଣ ଠିକ୍ ମୋ ପାଇଁ, ଆପଣ ଯାଜପୁର କରିଥିଲେ ଅନ୍ୟ ରୁମ୍ରେ ବେଡ୍ ନାହିଁ କି ଆଲଣା ନାହିଁ, କିନ୍ତୁ 24 କ୍ୟାରେଟ୍ ସୁନାକୁ କହୁଛନ୍ତି 22 କ୍ୟାରେଟ୍, 22 କ୍ୟାରେଟ୍ ସୁନାକୁ କହୁଛନ୍ତି ଇଏ 24। ଚାହୁଁନଥିଲେ। ମୁଁ ସେ କାମ ବିରୋଧ କରୁଛି, ବେପାର ଷ୍ଟାଇଲିଶ କରୁଛି। ମୁଁ ଜାଣୁଛି ରାଜନୀତି ଜଡ଼ିତ ହେଇଛି, ବିଜେଡ଼ିର ସାଧାରଣ ଗୋଟେ କର୍ମୀ ଅଛି।
ବିଜୁ ଜନତା ଦଳର ନୂତନ ସଭ୍ୟ ସଂଗ୍ରହରେ ସାମିଲ ହେଲେ ନାହିଁ ଚିତାର ପଞ୍ଚାୟତର ପୂର୍ବତନ ସରପଞ୍ଚ ଦିଲୀପ ମହାନ୍ତି। ସେ ନେଇ ଆଜି ଏକ କର୍ମଶାଳା ଅନୁଷ୍ଠିତ କରିଥିଲେ, ଯେଉଁଠି କର୍ମୀମାନଙ୍କୁ ନେଇ ଏକ ମଧ୍ୟ ବୈଠକ କରିଥିଲେ, ଯେଉଁ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା ପଞ୍ଚାୟତର କିଭଳି ଭାବେ ବିକାଶ କରାଯାଇପାରିବ ଏବଂ କେଉଁ ଦଳରେ ପୂର୍ବତନ ସରପଞ୍ଚ ଦିଲୀପ ମହାନ୍ତି ରହିବେ, ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା। ଏବଂ କ'ଣ ଆଲୋଚନା କରାଗଲା, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ପାଖରେ ପୂର୍ବତନ ସରପଞ୍ଚ ଅଛନ୍ତି ଦିଲୀପ ମହାନ୍ତି, ଆପଣଙ୍କୁ ସ୍ୱାଗତ ଜଣାଇବି। କ'ଣ ଆଲୋଚନା କରାଗଲା, କାହିଁକି ସଭ୍ୟ ସଂଗ୍ରହରେ ଆପଣ ଆଲୋଚନା ସାମିଲ ହେଲେ ନାହିଁ?
ଦେଖ, ପ୍ରତ୍ୟେକ ଘରେ ବି ଗୋଟେ ଦ୍ୱନ୍ଦ୍ୱ ଥାଏ, ଭାଇ ଭାଇ ଭିତରେ ଝଗଡ଼ା ଥାଏ, କେହି ସେଇଟା ଅସ୍ୱୀକାର କରିପାରିବେ। ଆମେ ଗୋଟେ ଦଳରେ ଥିଲୁ। ପୂର୍ବତନ ସରପଞ୍ଚ ହିସାବରେ ମୁଁ ବର୍ତ୍ତମାନ ସରପଞ୍ଚର ଶ୍ୱଶୁର, କିନ୍ତୁ ଆମେ ଦେଖିଲୁ ବହୁତ ଦିନ ଦଳ ଭିତରେ କନ୍ଦଳ ହେଲା। ମୁଁ ଆମ ନେତୃତ୍ୱକୁ, ମୁରବୀ ପଣିଆକୁ, ଯେଉଁ ଆମର ମାନ୍ୟବର ବିଧାୟକ, ଯୁବ ସଂଗଠନ ଆଉ ବବି ଦାସଙ୍କୁ ମଧ୍ୟ ଏକଥା ବାର ବାର ଜଣେଇଲି। ବବି ବାବୁ ଯେତେ ସମୟ ଦେଇପାରିଲେ ନାହିଁ, ସେ କଥା ମୁଁ କର୍ଣ୍ଣପାତ କଲେ ନାହିଁ। ତାଙ୍କ ଅଧୀନରେ ଯେଉଁମାନେ ଅଛନ୍ତି, ତ୍ରିକୋଣୀ ଭୂମି ଅଛନ୍ତି, ସେମାନେ ସୁନା ଚିହ୍ନି ନାହାନ୍ତି ବୋଲି ମୁଁ ଫିଲ୍ କଲି। ମୁଁ ବବିବାବୁ ଡାଇରେକ୍ଟ ମଧ୍ୟ କହିଲି, ଦେଖ, ଯେଉଁ ଆପଣ ବଣିଆ ରଖିଛନ୍ତି ସେ ସୁନା ଚିହ୍ନି ନାହାନ୍ତି। 22 କ୍ୟାରେଟ୍ କହୁଛନ୍ତି 24 କ୍ୟାରେଟ୍, 24 କ୍ୟାରେଟ୍ କହୁଛନ୍ତି ସିଲଭର। ତେଣୁକରି ମୁଁ ଯେତେବେଳେ 3 ବର୍ଷ କାଳ ଶୃଙ୍ଖଳିତ କର୍ମୀ ଭାବରେ ରହି ମୁଁ ସମସ୍ତ କଥା ଜଣେଇଲି, ମୋର ମୁରବୀମାନେ କେହି ବୁଝିଲେ ନାହିଁ। ମୋର କର୍ମୀମାନେ ବି ହାରାସ ହେଇଗଲେ। ଯେଉଁ ଟାଇପ୍ର ବିକାଶ ହେବା କଥା ବିକାଶ ହେଲାନି। ଏଠି ଯେଉଁ ସରପଞ୍ଚମାନେ ହେଲେ ସେ ବେପାର ଷ୍ଟାଇଲରେ ସେ ରାଜନୀତି କଲେ, ଯାହାକି ମୋତେ ଗ୍ରହଣ କଲା, ମୋତେ ମୁଁ ବିଶେଷ କରି ମୋତେ ମୁଁ ଗ୍ରହଣ କରିପାରିଲି ନାହିଁ।
ଆଜି ଯୋଉ ଆଲୋଚନା କରାଗଲା, କୋଉ ବିଷୟରେ ଆଲୋଚନା କରାଗଲା, କେତେ କର୍ମୀ ସାମିଲ ହେଇଥିଲେ, କ'ଣ ସବୁ ଆଲୋଚନା କରାଗଲା?
ମୁଁ ମୋ ଶରୀର ଅସୁସ୍ଥ ହେବା ସରେ ମୁଁ 3 ବର୍ଷ ହେଲା ଲୋକଙ୍କ ସହିତ ପ୍ରାୟ ଜଡ଼ିତ ନଥିଲି ବୋଲି ମୁଁ ଫିଲ୍ କରୁଛି। କିଛି କିଛି ଜାଗାରେ କିଏ ମଲା, କିଏ ବାହାଘର ଫଳ ଗଲି, କିନ୍ତୁ ବହୁତ ଜାଗାରେ ଯାଇପାରିଲି, ମୋର କାନର ପ୍ରୋବ୍ଲେମ୍ ଥିଲା ବୋଲିକି। ତା ସତ୍ତ୍ୱେ ମୋତେ 3 ବର୍ଷ ଭିତରେ ଏତେ ଭଲ ପାଇବାଟା ମୁଁ ଆଜି ଅନୁଭବ କଲି। କାରଣ ମୋତେ ଲୋକଠୁ ମୋଠୁ ଆଉ ଲୋକ ବୋଧେ ଆଶା କରୁଛନ୍ତି। ଯେଉଁ 350 60 ଲୋକ ବୋଧେ ଆଜି ଉପସ୍ଥିତ ଥିଲେ, ତା ଦେହରୁ ମେଜରିଟି ଲୋକ 2 ଜଣଙ୍କୁ ଛାଡ଼ିଲା ପରେ ସମସ୍ତେ ଭାରତୀୟ ଜନତା ପାର୍ଟି ଯୋଗ ଦେବା ପାଇଁ ସେମାନଙ୍କର ମତ ଆସିଲା। ସେଇ ମତକୁ ମୁଁ ତ କୁଠାରଘାତ କରିପାରିବିନି। ସେଇ ପରିପ୍ରେକ୍ଷୀରେ ମୁଁ ବାଧ୍ୟ ହେଇକି ବିଜୁ ଜନତା ଦଳରୁ ଇସ୍ତଫା ଦେଇ ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲି।
ତ ବିଜୁ ଜନତା ଦଳରୁ ଆପଣଙ୍କୁ କିଏ ପଚାରିଛନ୍ତି ଯେ ଆପଣ କାହିଁକି ଦଳ ଛାଡୁଛନ୍ତି, ସେଭଳିଆ କିଛି କ'ଣ ପାଇଁ ଛାଡୁଛନ୍ତି ଦଳ?
ହଁ, ନିଶ୍ଚୟ। ଯେତେବେଳେ ଜିଲ୍ଲା ସଭାପତି ଆମର ସରୋଜକାନ୍ତ ମହାପାତ୍ର ଲୁଟୁ ଭାଇ, ରାଜ୍ୟ ସଂଗଠନ ସମ୍ପାଦକ ଥିଲେ ପ୍ରଣବ ପ୍ରକାଶ ଦାସ, ଏମାନେ ମୋ କତିକି ଡାଇରେକ୍ଟ ଆସିଥିଲେ, କହିଲେ ନାଇଁ ଆସ।
ଆପଣ କ'ଣ କହିଲେ? ଆପଣ କ'ଣ
କହିଲେ ଯେ ତୁମେ ଗୋଟେ ରତ୍ନ, ତୁମେ ଗୋଟେ ରତ୍ନ, ତୁମେ ବିଜୁ ଜନତା ଦଳ ବହୁତ କିଛି ଦେଇଛ, ଆଉ ବିଜୁ ଜନତା ତୁମକୁ କିଛି ଦେଇନି, ତୁମେ ଯାହା କହୁଛ ସେଟା ସତ୍ୟ ଘଟଣା। କାରଣ ଗୋଟିଏ ବୁଥରେ ଯେତେବେଳେ ଚିତାଳ ପଞ୍ଚାୟତ 14 19ରେ ଭୋଟ ଆପଣମାନେ ଦେଖିଥିବେ, 900 1000 ଲିଡ଼୍ରେ ଗୋଟିଏ ଆମର ଝାଡ଼ଙ୍ଗା 152 ବୁଥରେ ଖାଲି 853 873 ଭୋଟ ଲିଡ୍ ହୁଏ। ତେଣୁ ସେମାନେ ସେଇ କଥାରେ ଯେ ତୁମେ ଯାଅନି, ମଧ୍ୟ ନିର୍ବାଚନ ମଣ୍ଡଳୀରେ ବହୁତ କ୍ଷତି ହେବ ତୁମକୁ, ଅନୁସଙ୍ଗ ତୁମେ ପୁରୁଣା ଲିଡର। ପ୍ରକୃତରେ ବିଜୁ ଜନତା ଦଳ ଯେଉଁ କଥା କହି କହି ଯାଇଥିଲା କରିପାରି ନାହିଁ, ସେ ପାଇଁ ମୁଁ ଭାରି ଦୁଃଖିତ। ମୁଁ ବବି ଦାସକୁ ମିସ୍ କରୁଛି, ସେଟା ବି ଦୁଃଖିତ। କାରଣ ବବି ବାବୁ କାନରେ ସବୁ କଥା ପକାନ୍ତିନି ଏମାନେ ତଳ ସ୍ତର ଯେଉଁମାନେ ତାଙ୍କର ଦାଦା ହଉ ବା ଜିଲ୍ଲା ସଭାପତି ହଉ, ଯେଉଁମାନେ ତାଙ୍କୁ କୋଠରୀରେ ବୁଲିକି ତାଙ୍କୁ ପରିଚାଳନା କରୁଥିବେ, ତାଙ୍କ କାନ ସିନା ପକେଇନି ସେ ନ୍ୟାୟ ଦେବେ, ତାଙ୍କ କାନ ସେଗୁଡ଼ା ସେମାନେ ପକେଇଲେନି।
କୋଉମାନେ ପକାନ୍ତିନି? ଆପଣ ପଞ୍ଚାୟତରେ ପୂର୍ବତନ ସରପଞ୍ଚ କ'ଣ ନ୍ୟାୟ ମାଗୁଥିଲେ ଆପଣ?
ଆରେ, ଆମ ପଞ୍ଚାୟତ ଗୋଟେ ନୂଆ ସୋସାଇଟି ଅଫିସ ଆସିଥିଲା। ମୁଁ କହିଲି ଆପଣଙ୍କ ସଭା ସମିତି କହିଲି, ସୋସାଇଟି ଅଫିସ ଯଦି ଅନ୍ୟ ପଞ୍ଚାୟତ କଟିଗଲା, ସେ ଚିତାଳ ପଞ୍ଚାୟତ ନାଁ ହେଲା। ଚିତାଳ ପଞ୍ଚାୟତ ଜନସାଧାରଣ ଅଧିକା ଥିଲା ତାଙ୍କର, ଏଠି ପିଢି ଲୋକ ଲୋନିଂ ବି ଅଧିକା ଥିଲେ। ଯେଉଁଟା ଆମର ଗାଇଡ଼ଲାଇନ୍ କହୁଛି, ଏଜେଣ୍ଡା କହୁଛି, ଚିତାଳ ପଞ୍ଚାୟତ ସମବାୟ ସମିତି ହେବା କଥା, କଟିଯାଇକି ଅନ୍ୟ ପଞ୍ଚାୟତକୁ ଖଣ୍ଡରାକୁ ଗଲା। ଖଣ୍ଡରା ଦୁଃଖ କରିବା ନାହିଁ, ସେଠି ଗଲା ଦୁଃଖ କରିବା ନାହିଁ, କିନ୍ତୁ ଏଠି ଆମର ପାସ୍ ହେଇକି ଆସେ ଚିତାଳରେ, କ'ଣ ପାଇଁ ସେଠିକି ଗଲା? ଦ୍ୱିତୀୟ କଥା ଆଉ ଗୋଟେ
ଦେଖିବେ, ଗୋଟେ କଥା ସିଧାସଳଖ କହିବେ, ଆପଣ ବର୍ତ୍ତମାନ ପାଇଁ ବିଜେଡି ଆପଣ ଅଛନ୍ତି ନା ରହିବେ ନାହିଁ?
ମୁଁ କ'ଣ, ମୋର ମତ କର୍ମୀମାନେ ଦେଲେ।
ସମସ୍ତ କର୍ମୀ କଲେ ବିଜୁ ଜନତା ଦଳରୁ ଇସ୍ତଫା ଦେଇକି ସମସ୍ତ କର୍ମୀ କଲେ ଭାରତୀୟ ଜନତା ପାର୍ଟି ଯୋଗ କରିବା। ମୁଁ ତ କହିଲି କଂଗ୍ରେସ କରିବା କି ଆମେ ବସିଯିବା କି ଭାରତୀୟ ଜନତା ପାର୍ଟିରେ, ସେମାନେ ଗୋଟେ ଗୋଟେ ମୋତେ ଆପଣମାନେ ସାମ୍ବାଦିକ ଥିଲେ, ୟୁଟ୍ୟୁବ ମିଡ଼ିଆ ଆଉ ପ୍ରିଣ୍ଟର ମିଡ଼ିଆ ମାନେ ଭାଇମାନେ ଥିଲେ, ସମସ୍ତେ କ'ଣ କଲେ ଆପଣମାନେ ଦେଖିଥିବେ। ସମସ୍ତେ କହିଲେ, 2 ଜଣଙ୍କୁ ଛାଡ଼ି ସାରିଲା ପରେ ସମସ୍ତେ କହିଲେ ଆମେ ଭାରତୀୟ ଜନତା ପାର୍ଟି ଯୋଗାଉ। ମୁଁ ତାଙ୍କର ମତ, ତାଙ୍କର ବିବେକକୁ ବାଧା ନ ଦେବା ପାଇଁ ମୁଁ ଭାରତୀୟ ଜନତା ପାର୍ଟି ଆଜିଠାରୁ ଯୋଗ ଦେଲି ବୋଲିକି ଆପଣଙ୍କ ମିଡ଼ିଆ, ପ୍ରିଣ୍ଟର ମିଡ଼ିଆରେ ପ୍ରକାଶ କରୁଛି।
ମାନେ ବିଜେଡି ଛାଡ଼ିଲେ ଆପଣ?
ହଁ, ବିଜେଡି ଛାଡ଼ିଲି।
ଏମିତି ତ ବିଜେଡିରେ ଆପଣ, ବିଜେପିରେ ଆପଣ ସାମିଲ ହେବେ, କିନ୍ତୁ କ'ଣ ପଞ୍ଚାୟତରେ ବିକାଶ ଠିକ ହେଇଛି ନା ବିକାଶ ହେଇନି? ଆପଣ ମଧ୍ୟ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ, ବିକାଶ ହେଇଛି ନା ବିକାଶ ହେଇନି?
ଦେଖନ୍ତୁ, ମୁଁ କହିବି ନାହିଁ, ତିନି ଚାରିଟି ପଞ୍ଚାୟତ ଦିଲ୍ଲୀପ ମହାନ୍ତି ବୋଲି ପରିଚିତ। ଦିଲ୍ଲୀପ ମହାନ୍ତି ସମସ୍ତେ ଦିଲ୍ଲୀରେ ଅଛି ବୋଲି ମୁଁ ବି ଜାଣିଛି। କିନ୍ତୁ ଆପଣ ପଛରେ ଗୋଟେ ପାର୍କ ଦେଖନ୍ତୁ, ମୁଁ ହାରିଗଲା ପରେ ପାର୍କଟି କେମିତି ବନ୍ଦ ଅଛି ଅବସ୍ଥାରେ ଆପଣ ଭିଜୁଆଲ କରି ଦେଖିପାରିବେ। ପାଲା ଗୋଟେ ଇଏ ଆମର କଲ୍ୟାଣ ମଣ୍ଡପ ଗୋଟେ ପଳେଇଲା, ଗୋଟେ ଜାଗାରେ ହେଇଛି, ଜଳାଶୟ ଜାଗାରେ, ଚିତାଳ ମାର୍ଫତ ଜାଗାରେ, କଲେଜ ମାର୍ଫତ ଜାଗାରେ ଗୋଟେ, କଲେଜ ଜାଗାରେ ଗୋଟେ ହେଇଛି କଲ୍ୟାଣ ମଣ୍ଡପ, ଯୋଉଠି ଗୋଟେ ବୋଲେରୋ ବୁଲି ପାରିବ ନାହିଁ। ବାବୁଙ୍କ ନାଁରେ ଅଶୋକ ଦାସ ପ୍ଲେ ଗ୍ରାଉଣ୍ଡ ଗୋଟେ କରିଥିଲି। ପ୍ରତ୍ୟେକ ବର୍ଷ ଫିତା କାଟିବା ପାଇଁ ଆସନ୍ତି ଆମର ମାନ୍ୟବର ବିଧାୟକ ଦାଦା କର୍ଣ୍ଣାଟକ ଦାସ, ତାଙ୍କ ଭାଇ ଭବପ୍ରକାଶ ଦାସ। 3 ବର୍ଷ 4 ବର୍ଷ କାଳ କଣ୍ଟିନ୍ୟୁ ଆସନ୍ତି। ସେ ପଡ଼ିଆରେ 5 ଟଙ୍କାର ତାଙ୍କର କୌଣସି ଦାନ ନାହିଁ। କିନ୍ତୁ ମୋ ପିଲାମାନେ ତାଙ୍କୁ ଟେକ ରଖିବା ପାଇଁ ଗୋଟେ କ୍ରିକେଟ ପ୍ଲେ ଗ୍ରାଉଣ୍ଡ କରାହେଇକି ପଞ୍ଚାୟତ ଭବନ କରାହେଲା, ସେଠି ଗୋଟେ ଅଶୋକ ଦାସ ଗ୍ୟାଲେରୀ ହାଉସ୍ କରାହେଲା। ସେଠି 5 ଟଙ୍କା ଆମେ ପାଇନାହୁଁ। ଆପଣ ମଧ୍ୟ ମାଧ୍ୟମରେ ମୁଁ ଏ କଥା କହୁଛି। ଏକଥା ତାପରେ କାମ ବହୁତ ହେଇଛି।
ଆକ୍ରୋଶ ରହିଛି କି ବିଜେଡି ଉପରେ ଆପଣଙ୍କର?
ଆକ୍ରୋଶ ଅଛି। ମୁଁ ଯୋଉ ଦଳରେ ଅଛି, ଯଦି କାମ ଲୋକଙ୍କ ସମସ୍ୟା କରିପାରିବିନି, ବାତ୍ୟାଟେ ହେଲା, ଦାନା ଗୋଟେ ହେଲା, ତା ଦେହରେ ଯଦି ଜରି ଖଣ୍ଡେ ଭୋଟର ପାଇପାରିବାନି, ସେ ଦଳ କିଛି ସହଯୋଗ କରେନି।
ବିଜେଡି କଣ ଆପଣଙ୍କୁ ଦିଏନି, ସହଯୋଗ କରେନି?
ମୁଁ ବିଧାୟକ ମୁଁ ମତେ ସାହାଯ୍ୟ କରିଛି।
ବିଧାୟିକା ଅଛନ୍ତି ଆପଣ ବିଜେଡିର?
ମୋ ଶରୀର ଅସୁସ୍ଥ, ବିଧାୟକ ବହୁତ ସାହାଯ୍ୟ କରିଛି। କିନ୍ତୁ ବିଧାୟକ କ'ଣ, ବିଧାୟକ କଥିରେ ସିନା ଖବର, ବିଧାୟକ ଘରକୁ କଥା ବେଳକୁ ସେଠି ଲୋକ କେହି ନାହାନ୍ତି। ବିଧାୟକ କତି, ବିଧାୟିକା କତି କ'ଣ ଯିବା? ଏଠି ଏ ବାବୁମାନେ କଠୋର, ସେମାନେ ପଣବନ୍ଦୀ କରି ରଖିଛନ୍ତି। ଏମାନେ ବିଧାୟକ କଥା କିଛି ଶୁଣା ହଉନି, ଏମାନେ ସବୁ କଥା କରନ୍ତି। ମୁଁ ଯେତିକି ଫିଲ୍ କରିଛି, ମାନ୍ୟବର ବିଧାୟକ ଘର ଯେଉଁ ପୂର୍ବତନ ବିଧାୟକରେ ସେ ୱାର୍ଡ଼ ମେମ୍ବର ଘର, ସେଇଟା ସରପଞ୍ଚ ଘର, ସମିତି ସଭ୍ୟ ଘର, ଜିଲ୍ଲା ପରିଷଦର, ମ୍ୟୁନିସିପାଲିଟି ଚେୟାରମ୍ୟାନ ଘର, ସମିତିର ଚେୟାରମ୍ୟାନ ଘର, ସମସ୍ତଙ୍କୁ ସିଏ ଜଣିଏ ଲୋକ ହିଁ ପରିଚାଳନା କରୁଥିଲେ। ତାଙ୍କର କୋଠରୀ, ବାବୁଙ୍କ କୋଠରୀ।
କିଏ ପରିଚାଳନା